ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ରମାକାନ୍ତ ନାୟକ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଛୋଟିଆ ଭିଡ଼ିଓଟିଏ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଗୋଟିଏ ଗୃହଟି କରିବା ପାଇଁ ବହୁତ କଷ୍ଟ ହୁଏ। ଆପଣଙ୍କ ପାଖରେ ଧନ ଅଛି, କିନ୍ତୁ ଗୃହ କରିପାରୁନାହାନ୍ତି। କାହିଁକିନା ଆପଣଙ୍କର ଜାତକଟି ଦେଖାନ୍ତୁ, ଆପଣଙ୍କର କେଉଁ ଗ୍ରହ ଚାଲିଛି ପହିଲେ ସେଇଟା ଦେଖନ୍ତୁ। ଆପଣଙ୍କର ଗ୍ରହରେ ଶନି କେଉଁଥିରେ ଅଛନ୍ତି, ମଙ୍ଗଳ କେଉଁଥିରେ ଅଛନ୍ତି, ବୁଧ କେଉଁଥିରେ ଅଛନ୍ତି, ସବୁ ଦେଖାନ୍ତୁ। ଜାତକଟି ଠିକ୍ଠାକ୍ ଥିଲେ ଆପଣ ଯଦି ଘର ସୁଝୁଛି ବର୍ତ୍ତମାନ କରନ୍ତୁ। ପରାମର୍ଶ ନେଇକି ଘର କରିବାଟା ନିଶ୍ଚିନ୍ତ ଭଲ। କୌଣସି ଏକ ବାସ୍ତୁଶାସ୍ତ୍ରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ନିକଟସ୍ଥ ବାସ୍ତୁଶାସ୍ତ୍ର କେନ୍ଦ୍ରକୁ ଯାଆନ୍ତୁ, ସେମାନଙ୍କ ସହିତ ପରାମର୍ଶ କରନ୍ତୁ। ଆଗେ ମାଟିଟି ପରୀକ୍ଷା କରନ୍ତୁ। ଯଦି ମାଟିଟି ସକ୍ସେସଫୁଲ୍ ହେଲା, ମାଟିର କେଉଁ ଦୋଷ ଅଛି, ଅଙ୍ଗାରକ ଦୋଷ ଅଛି, ନାଗ ଦୋଷ ଅଛି, ଯେକୌଣସି ଦୋଷ ଏକ ଅଛି, ଯାହା କହୁଛନ୍ତି ପୂଜାପାଠ କରିବା ପାଇଁ ପୂଜାପାଠ କରନ୍ତୁ। ଘର କରିବା ପ୍ରଥମରୁ ଶେଷ ଯାଏଁ ଘରେ 3 ଥର ବାସ୍ତୁ ପୂଜା କରନ୍ତୁ ନିଶ୍ଚିନ୍ତ। ଗୋଟିଏ ମାଟି ଦେଖା ବେଳେ ବାସ୍ତୁ ପୂଜା କରନ୍ତୁ ଘର ଆରମ୍ଭ ସମୟରେ, ଘର ବନ୍ଧ ଯେଉଁଦିନ ପକାଉଛନ୍ତି, ବନ୍ଧ ଉତ୍ତୋଳନ ବେଳେ, ନୂତନ ବନ୍ଧ ଉତ୍ତୋଳନ ବେଳେ ଗୋଟେ ବାସ୍ତୁ ପୂଜା କରନ୍ତୁ। ଘର ପ୍ରତିଷ୍ଠା ବେଳେ ଥରେ ବାସ୍ତୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳ ହେବ। ଆପଣଙ୍କର ତ ବହୁତ ପଇସା ଖର୍ଚ୍ଚ ହେଉଛି, ବାସ୍ତୁ ପୂଜାରେ ପଇସା ଅଧିକା ଖର୍ଚ୍ଚ ହେବ ନାହିଁ, ଅଳ୍ପ ପଇସାରେ ହେଇଯିବ ଆପଣଙ୍କର। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ବସ୍ତ୍ର ଅଭାବେ ସୂତ୍ର ଦାନ। ଆପଣଙ୍କର ଯାହା ସକ୍ଷମ ଅଛି, 50 ଗ୍ରାମ ଘିଅ ସକ୍ଷମ ଅଛି, 50 ଗ୍ରାମ ପଢ଼ନ୍ତୁ। କୌଣସି ଜିନିଷରେ ଲେଖା ହେଇନି ଯେ ଗୋଟେ କେଜି ଘିଅରେ ହୋମ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ସକ୍ଷମ ହିସାବରେ ଘିଅଟି ପୋଡ଼ନ୍ତୁ, କରନ୍ତୁ। ମାଟିଟି ପରୀକ୍ଷା କରିକି ଘରଟି କଲେ ବହୁତ ମଙ୍ଗଳ, ଆପଣଙ୍କର ମଙ୍ଗଳ, ଆପଣଙ୍କର ପରିବାରର ମଙ୍ଗଳ ନିଶ୍ଚିନ୍ତ ହେବ। ଆଉ ଭାଗ ମାପରେ କରନ୍ତୁ ଘରଟିକି। ଘର କେବେ ବି ସୂର୍ଯ୍ୟଡିଆଁ ଘର କରନ୍ତୁ ନାହିଁ, ଅଗ୍ନିମୋଡ଼ ଘର କରନ୍ତୁ ନାହିଁ, ଅଗ୍ନିକୋଣରେ କେବେ ସିଡ଼ି ଘର ରଖନ୍ତୁ ନାହିଁ। ଆପଣଙ୍କୁ ବିଶେଷ ବିଶେଷ କରିକି ମୁଁ ଅନୁରୋଧ କରୁଛି, ଅଗ୍ନିକୋଣରେ, ଐଶାନ୍ୟ କୋଣରେ କେବେ ବି ସିଡ଼ି ଘର କରନ୍ତୁ ନାହିଁ। କୌଣସି ବାସ୍ତୁଶାସ୍ତ୍ର କେନ୍ଦ୍ରକୁ ଯାଇକି ପରାମର୍ଶ ନେଇକି ଘର କରନ୍ତୁ। ବହୁତ ଲୋକ କରିଛନ୍ତି, ଡାକୁଛନ୍ତି, ଆମେ ବି ଯାଉଛୁ। ସେଇ କାରଣରୁ ତାଙ୍କ ଘରେ ଅସୁବିଧା ହେଉଛି, କାହିଁକିନା ଘରଟି କରିସାରିଲା ପରେ ଭାଙ୍ଗିବାଟା ବହୁତ କଷ୍ଟ। ଗୋଟେ ସିଡ଼ି ଘର କରୁଛନ୍ତି, ତା ତଳେ ରୋଷେଇ ଘର ବି କରିଛନ୍ତି ଲୋକ, ଆଉ ସେ ଜିନିଷଟି କରିକି ଘରଟି ଭାଙ୍ଗିଲା ପରେ ଆଉ ଥରେ କରିବାଟା ଅସମ୍ଭବ ଜିନିଷ, କେବେ ବି ସମ୍ଭବ ନୁହଁ ଆପଣଙ୍କର। ସେଥିପାଇଁ ଯେଉଁମାନେ ନୂତନ ଘର କରୁଛନ୍ତି, ଏ ଜିନିଷଟି କରନ୍ତୁ, ବହୁତ ମଙ୍ଗଳ। ଏ ଜିନିଷଟି କରିବା ପାଇଁ ଆମେ ପୋଥି ତ ପଢ଼ିଛୁ, କିନ୍ତୁ ତା ପ୍ରତି ଆମେ ବୃହତ ବାସ୍ତୁଶାସ୍ତ୍ର, ବାସ୍ତୁ ରତ୍ନାବଳୀ ପାଖରେ ରଖିଛୁ ଆପଣଙ୍କୁ ପରାମର୍ଶ ଦେବା ପାଇଁ। ଜ୍ୟୋତିଷ ରତ୍ନାବଳୀ ଏ ଜିନିଷ ବି ଆମ ପାଖରେ ଅଛି, ଆମେ ବି ଏ ଜିନିଷ ଦେଖୁଛୁ, ପୋଥିରେ ମିଶାଉଛୁ। ଏ ଜିନିଷ ସତ୍ୟ ହେଉଛି। ଯେଉଁମାନେ ଲେଖକ ଲେଖିଛନ୍ତି ସେମାନେ ମିଛ ଲେଖିନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ମିଛ ସତ କହି କିଛି ଲାଭ ନାହିଁ। କିନ୍ତୁ ଆପଣମାନଙ୍କୁ କୌଣସି ଆମକୁ ଲୋଭାଂଶ ଦେଖି ଆପଣଙ୍କୁ ଆମେ କହୁନୁ, ଆପଣଙ୍କର ମଙ୍ଗଳ ପାଇଁ ଆମେ ଜିନିଷ ଆଲୋଚନା କରୁଛୁ। ଆପଣଙ୍କୁ ଭିଡ଼ିଓ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କର ଯାହା କିଛି ଅସୁବିଧା ଅଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନମ୍ବର ଦିଆହେଉଛି, ଆଉ ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ, ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ନଚେତ ଆପଣଙ୍କର ନିକଟସ୍ଥ କୌଣସି ବାସ୍ତୁଶାସ୍ତ୍ର କେନ୍ଦ୍ର ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଉପଦେଶ, ସତ ଉପଦେଶ ନିଶ୍ଚିନ୍ତ ମିଳିବ। ଆପଣଙ୍କର ଆଜି ଭଲ ବାରରେ ଘରଟି କରନ୍ତୁ। ବର୍ଷକୁ 5 ଦିନ ମଙ୍ଗଳ ପଡ଼ୁଛି, ତା ବୋଲି ଆଉ ବର୍ଷରେ 12 ମାସରେ ଘର ହେଇପାରିବନି ନା। କେଉଁ ମାସରେ ଘର କଲେ କ'ଣ ଅସୁବିଧା ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଯଦି ନେକ୍ସଟ ଭିଡ଼ିଓରେ ଫେର ବି ଜଣେଇବି ଆପଣମାନଙ୍କୁ କେଉଁ ମାସରେ କଲେ ଘର ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ନମସ୍କାର।